ସଙ୍କଟରେ ଗଜରାଜ, ଶିକାରୀ ଗୁଳିରେ ଯାଉଛି ହାତୀର ଜୀବନ। ଭଞ୍ଜନଗର ଘୁମୁସର ବନଖଣ୍ଡ ଅଧୀନରେ ଥିବା ଦରପାଙ୍ଗିଆ ଜଙ୍ଗଲ ଭିତରେ ଗୁଳିବିଦ୍ଧ ଦନ୍ତା ହାତୀର ମୃତଦେହ ଠାବ। ଖବର ପାଇ ବନ ବିଭାଗ ପହଞ୍ଚିଥିବା ବେଳେ ଶିକାରୀ ହାତୀର ଦାନ୍ତ କାଟି ନେଇଥିବା ଜଣାପଡ଼ିଛି। ମୃତଦେହ ଠାବ ହେବାର 18 ଘଣ୍ଟା ପରେ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିଛନ୍ତି। ହାତୀକୁ ଗୁଳି କରି ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ହାତୀଟିର ମୁଣ୍ଡ ଏବଂ ଦେହରେ ଗୁଳି ବାଜିଥିବା ଜଣାପଡ଼ିଛି। ଭଞ୍ଜନଗର ଉତ୍ତର ଏବଂ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନରେ ଥିବା ଜଙ୍ଗଲ, ଯାହା କନ୍ଧମାଳଠାରୁ ଆରମ୍ଭ କରି ନୟାଗଡ଼ର ଦଶପଲ୍ଲା ପର୍ଯ୍ୟନ୍ତ ପରିବ୍ୟାପ୍ତ। ତେବେ ବର୍ଷ ତମାମ ଏହି ଜଙ୍ଗଲରେ ହାତୀମାନେ ବୁଲୁଥିବାର ନଜରକୁ ଆସିଛି। କିନ୍ତୁ ବନ ବିଭାଗର କର୍ମଚାରୀ ହାତୀର ଗତିପଥ ଉପରେ ସଠିକ୍ ନଜର ନ ରଖିପାରିବାରୁ ହାତୀ ମୃତ୍ୟୁ ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିଭିନ୍ନ ମହଲରୁ ଉଦ୍ବେଗ ପ୍ରକାଶ ପାଇଛି। ସେପଟେ ଘଟଣାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭଞ୍ଜନଗର ଡିଏଫ୍ଓ କହିଛନ୍ତି।
ଆଡଲ୍ଟ ମେଲ୍ ଆଉ କଟ୍, ଦାନ୍ତ କାଟି ନେବାର କଟ୍ ମାର୍କ ବି ରହିଛି। ଖୋଲିଗଲେ ବି ଗନ୍ ସଟ୍ର କ୍ଲିଅରଲି ଭିଜିବଲ୍ ରହୁଛି। ତେଣୁ ଏନକ୍ୱାରି ଚାଲିଛି, ଷ୍ଟାଫ୍ ଫାଫ୍ ବି ସବୁ ଫୁଲ୍ ଆଲର୍ଟ ଅଛନ୍ତି। ପୋଷ୍ଟମର୍ଟମ୍ ଚାଲିଛି, ପୋଷ୍ଟମର୍ଟମ୍ ପରେ ଆହୁରି ଅନେକ କିଛି ତା ଭିତରେ ଜଣାପଡ଼ିପାରିବ।
ଆଜ୍ଞା, ଏଇଟା ହେଉଛି ପ୍ରଥମ ଘଟଣା। ଆମର ଏଇଟା ଜଙ୍ଗଲ ଭିତରେ, ଏଇଟା କରେଣ୍ଟ ତାର ବେଶୀ କିଛି ନାହିଁ। ଆଉ ଯେହେତୁ ଏଇଟା ଅନୁମାନ ଶିକାରୀ ମାନେ ଉପଦ୍ରବ କରୁଛନ୍ତି, ବନ୍ଧୁ ଆଉ ବନ୍ଧୁ ମାଡ଼ ହେଇଛି। ଆଉ ଦାନ୍ତ ଶିକାର ନେଇଛନ୍ତି ବୋଲେ ସେମାନେ ନିଶ୍ଚୟ ବ୍ୟବସାୟ କରିବା ପାଇଁ ମାରିଛି ତାକୁ ଇଏ କରିବା ପାଇଁ।
କାଲି ଆମେ ଖବର ପାଇଥିଲୁ ଯେ ଏଠି ଗୋଟେ ହାତୀ ଡେଥ୍ ହେଇଛି ବୋଲି। ଆମେ ସାଙ୍ଗେ ସାଙ୍ଗେ ଖବର ପାଇକି ଏଠି ଆସିଥିଲୁ। ଆଉ ଆସି ଦେଖିଲା ପରେ ହାତୀଟି ମେଲ୍ ଏଲିଫେଣ୍ଟ ଏବଂ ତାପରେ ଆଜି ବି VS veterinary surgeon ତାକୁ ପୋଷ୍ଟମର୍ଟମ୍ କରୁଛନ୍ତି। ଆଉ ଆମେ ଦେଖୁଛୁ ସେଠି ରିଜନ୍ ଅଫ୍ ଡେଥ୍ଟା ସେ ଆକ୍ଚୁଆଲି VSP କହିବେ, କାରଣ ସରିନି, ପୋଷ୍ଟମର୍ଟମ୍ ସରିନି।